ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଗତ ସପ୍ତାହେ ମଧ୍ୟରେ ଦେଶ ତଥା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଆଜି ମାଲକାନଗିରିରେ ତୈଳ ଦର ସବୁ ରେକର୍ଡ ଟପିଛି। ଆଜି ମାଲକାନଗିରିରେ ପେଟ୍ରୋଲ ଦର 112 ଟଙ୍କା 26 ପଇସାରେ ପହଞ୍ଚିଛି। ସେପରି ଡିଜେଲର ଦର 108 ଟଙ୍କା 56 ପଇସାକୁ ବଢ଼ିଛି। କାଲିମେଳାରେ ତୈଳ ଦର 113 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ବି ପେଟ୍ରୋଲ ଦର ବଢ଼ି ଲିଟର ପିଛା 35 ପଇସା ବଢ଼ି 106 ଟଙ୍କା 77 ପଇସାରେ ପହଞ୍ଚିଛି। ଡିଜେଲ ଦର ବି ବଢ଼ି 103 ଟଙ୍କା 15 ପଇସାରେ ରହିଛି। ସେହିପରି କଟକରେ 107 ଟଙ୍କା 4 ପଇସା ଏବଂ ଡିଜେଲ ଦର 103 ଟଙ୍କା 42 ପଇସାକୁ ବଢ଼ିଛି। ରାଉରକେଲାରେ ପେଟ୍ରୋଲ 107 ଟଙ୍କା 88 ପଇସା ଥିବାବେଳେ ବାଲେଶ୍ୱରରେ 106 ଟଙ୍କା 70 ପଇସାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ମାଲକାନଗିରିକୁ ମଧ୍ୟ ଯିବା, ମାଲକାନଗିରିରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେହେରା। ପ୍ରଥମେ ବାଲେଶ୍ୱରକୁ ଆସିବା ପାଇଁ ଚାହିଁବି, ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ତେଲ ଦର ବାଲେଶ୍ୱରରେ ବି ହୁ ହୁ ହୋଇ ବଢୁଛି ଏବଂ 106 ଟଙ୍କାରେ ବର୍ତ୍ତମାନ ପହଞ୍ଚିଲାଣି। ତ କିଭଳି ସ୍ଥିତି ଆପଣ ବର୍ତ୍ତମାନ ସେଠାରେ ଦେଖୁଛନ୍ତି? ଗ୍ରାହକଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ବାଲେଶ୍ୱରରେ ଯଦି ଆଜି କହିବା ତେଲ ରେଟ୍ ଆଜି ଦେଖୁଛନ୍ତି, ପେଟ୍ରୋଲ ରେଟ୍ ମଧ୍ୟ 106 ଟଙ୍କା 70 ପଇସା ଅଛି ଏବଂ ସେଇଭଳି ଭାବରେ ଡିଜେଲର ପ୍ରାଇସ୍ ମଧ୍ୟ 103 ଟଙ୍କା 11 ପଇସା ରହିଛି। ତେଣୁ ପ୍ରତ୍ୟେକ ଦିନ ଇଏ ହେଉଛି ଯେଉଁ ବେଲଗାମ ଭାବରେ ତେଲ ରେଟ୍ ବୃଦ୍ଧି ପାଉଛି, ତାକୁ ନେଇକିନା ଗ୍ରାହକ ଭିତରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଆପଣ ଦେଖନ୍ତୁ, ଏ ଯେଉଁ ପେଟ୍ରୋଲ ପମ୍ପରେ ଆମେ ଅଛୁ, ସେ ପେଟ୍ରୋଲ ପମ୍ପର ଚିତ୍ର ଦେଖାଇବାକୁ ମୁଁ ଚାହୁଁଛି ଯେ ଯେଉଁମାନେ ଖାଉଟିମାନେ ଆସୁଛନ୍ତି, ତେଲ ପକାଉଛନ୍ତି, ସେମାନଙ୍କୁ ଏହାର ପ୍ରଭାବ କେମିତି କ'ଣ ସିଧାସଳଖ ପଡ଼ିଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ଯେଉଁମାନେ ଆସୁଛନ୍ତି ତେଲ ପକାଇବା ପାଇଁ ସେମାନଙ୍କୁ କେତେ ଏହା ବାଧୁଛି ସେ ସମ୍ପର୍କରେ ମଧ୍ୟ ଅଧିକ ଜାଣିବା। ସାର୍, ଆପଣ ତେଲ ପକାଇଲେ କି ଗାଡ଼ିରେ? କେତେ ଟଙ୍କା ତେଲ ରେଟ୍ ଆଜି ଆପଣ ପକାଉଛନ୍ତି?
ଏ ତ 106 ଟଙ୍କା ଉପରେ ଅଛି। ଏ ବହୁତ ବାଧୁଛି। ଆଉ କ'ଣ କରିବା, ସବୁ ତ ଜିନିଷ ଦର ଯେମିତି ବଢ଼ିଲାଣି, ଆମେ କିଛି ଇନକମ୍ ନଥିଲା ବେଳକୁ ସବୁ ବଢ଼ି ବଢ଼ି ଯାଉଛି। ଆଉ
ତେଲ ନ ପକାଇଲେ ବି ଘରୁ ଆପଣ ବାହାରି ପାରୁନଥିବେ?
ନା, ତେଲ ନ ପକାଇଲେ କେମିତି ବାହାରିବୁ? କ'ଣ କରିବା, ସବୁ ତ ରେଟ୍ ଏମିତି ବଢ଼ିଲାଣି, ତା ସାଙ୍ଗରେ କିଛି ନାହିଁ, ଆମର ପେନସନ୍ ଫେନସନ୍ କିଛି ନାହିଁ, ବହୁତ ହଇରାଣ ଏଇଆ।
ଆଉ ଯେଉଁମାନେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଆସୁଛନ୍ତି, ସେଇ ଖାଉଟିମାନଙ୍କର ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ଦିନ ତେଲ ଉପରେ ଯେଉଁ ବେଲଗାମ ଦର ତାକୁ ମଧ୍ୟ ବାଧୁଛି। ଆଜ୍ଞା, ଆଜି ଯେଉଁ ପେଟ୍ରୋଲ ଆଜି ଆପଣ ପକାଉଛନ୍ତି, ଯେ ପ୍ରତ୍ୟେକ ଦିନ କେତେବେଳେ ସ୍ଲାବ୍ ଆସୁଛି ଆପଣଙ୍କର? ଆପଣ ସ୍ଲାବ୍ କେତେବେଳକୁ ଆସିଯାଏ?
ସକାଳ 6ଟା ବେଳକୁ ଆସିଯାଏ।
6ଟା ବେଳକୁ ଆସିଯାଏ। ଆଜି ତେଲ ରେଟ୍ ଏଇ ଗତ 2-4 ଦିନ ଭିତରେ କେତେ ରେଟ୍ ବଢ଼ିଗଲା?
ପ୍ରତିଦିନ 30 ପଇସା 35 ପଇସା ବଢ଼ୁଛି। ଆଉ
ହାରାହାରି 30-35 ପଇସା ବଢ଼ୁଛି। ଦେଖନ୍ତୁ, ଆଉ ଜଣେ ଖାଉଟିଙ୍କର ନେବା ପ୍ରତିକ୍ରିୟା। ଆଜ୍ଞା, ଆପଣ ତ ତେଲ ପକାଉଛନ୍ତି, କେମିତି ଅବସ୍ଥା ବର୍ତ୍ତମାନ? ଆପଣଙ୍କୁ ନିହାତି ବାଧୁଥିବ ମୋତେ ଲାଗୁଛି।
ନିହାତି ବାଧୁଛି, ମାନେ ପୁରା ବହୁତ ଜୋର ପ୍ରେସର ପଡ଼ୁଛି। କାରଣ ଆପଣ ଦେଖୁଥିବେ 106 ଟଙ୍କା, ଏବେ 106 ଟଙ୍କା 70 ପଇସା ଧରିଲାଣି। ଏଇରକ ଆସ୍ତେ ଆସ୍ତେ ବଢ଼ିଲେ ଆମେ ସାଧାରଣ ଜନତା ହଇରାଣ ହେବା, କାରଣ ଆମେ ଖଟିଲେ ଖାଇବୁ। ଆମେ ତେଲ ତ 100 ଟଙ୍କା ଲିଟର ପକେଇବୁ, ଆଉ କେତେ ଟଙ୍କା ଇନକମ୍ କରିବୁ ସାଧାରଣ 300।
ଚାକିରି କରନ୍ତି ନା କ'ଣ, କେମିତି କ'ଣ ଚଳନ୍ତି?
ନା, ମୁଁ ସାଧାରଣ ଆମର ଏଇ ୱାର୍କ ଟାଇଲ୍ସ କାମ କରେ, ଟାଇଲ୍ସ କଲର୍ କାମ କରେ। ଆଉ
ଇଏ କାମ କରୁଥିବେ, ତା ଦେହରେ 106 ଟଙ୍କାର ତେଲ ପକେଇବେ, ଇଏ ତ ନିଶ୍ଚିତ ଆପଣଙ୍କୁ କୋଉଠି ନା କୋଉଠି ବହୁତ କଷ୍ଟ ଲାଗୁଥିବ। ଘର ଚଳିବେ କେମିତି?
ଘର ସେଇରକ ଆଡ଼ଜଷ୍ଟ କରି କଷ୍ଟମଷ୍ଟ କରିକି ଚଳିବା କଥା ସାଧାରଣ ଲୋକ। ଆଉ କ'ଣ ଆମ ଭଳିଆ ଲୋକମାନେ କ'ଣ କରିପାରିବେ? ଆଉ ଯେହେତୁ ଉପରେ ସବୁ ଇଏ ତ ବଢ଼ିବାରେ ଚାଲିଛି, ଆମ ହାତରେ ତ କିଛି କଥା ନାହିଁ ନା।
ଆଜ୍ଞା, ଆମେ ଦେଖୁଛୁ ଏଇ 5-6 ଦିନ ଭିତରେ ପ୍ରତ୍ୟେକ ଦିନ ହାରାହାରି 30 ପଇସା 35 ପଇସା, ଆଜି ଆସି 100 ଟଙ୍କା କ୍ରସ୍ କରିଥିଲା 5-6 ଦିନ ତଳେ, ଆଜି 106 ଟଙ୍କାରେ ପହଞ୍ଚିଲାଣି। ଇଏ ପ୍ରତ୍ୟେକ ଦିନ ବଢ଼ିବା ଦ୍ୱାରା ଆପଣଙ୍କୁ ତ ବାଧୁଥିବ ଯେଉଁ କଥା ଆପଣ କହିଲେ, କିନ୍ତୁ ଏତେ କାରଣ କ'ଣ? ଏହା ପ୍ରତି କାହାର ଦାୟିତ୍ୱ ରହିଛି?
ଆ ପ୍ରତି କେନ୍ଦ୍ରରେ ବି ଅଛି, ରାଜ୍ୟରେ ବି ଅଛି, ସମସ୍ତଙ୍କର ଯେହେତୁ ଦାୟିତ୍ୱ ରହୁଛି, ଆଉ ସମସ୍ତଙ୍କ ଦାୟିତ୍ୱ ଯେହେତୁ ତୁଲେଇବା ଦରକାର ଯେ ସାଧାରଣ ଜନତା ଯେହେତୁ ହଇରାଣ ନ ହୁଅନ୍ତି, ଏହା ହେଉଛି ବଡ଼ କଥା।
ଓକେ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ତୈଳ ଦରକୁ ନେଇକିନା ସାଧାରଣ ଖାଉଟିମାନଙ୍କର ପ୍ରତିକ୍ରିୟା କ'ଣ ସେ ସମ୍ପର୍କରେ ଆପଣ ଦେଖୁଥିଲେ ଯେ ସାଧାରଣ ଖାଉଟିମାନଙ୍କର ପ୍ରତିକ୍ରିୟା ଏଇଆ ରହୁଥିଲା ଯେ ପ୍ରକୃତରେ ତୈଳ ରେଟ୍ ଯେଉଁଭଳି ଭାବରେ ବୃଦ୍ଧି ପାଉଛି ତାକୁ ନେଇକିନା କୋଉଠି ନା କୋଉଠି ସେମାନେ ଅସନ୍ତୋଷ ଜାହିର କରୁଛନ୍ତି।
ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍ ବାଲେଶ୍ୱରରୁ ଆମକୁ କ'ଣ ଚିତ୍ର ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜିତେନ୍ଦ୍ର ବେହେରା ମଧ୍ୟ ରହିଛନ୍ତି ମାଲକାନଗିରିରୁ। ଜିତେନ୍ଦ୍ର, ମାଲକାନଗିରିରେ ତ ଆଜି ରେକର୍ଡ ଟପିଛି ତେଲ ଦର, 112 ଟଙ୍କା ରହିଛି। କିଭଳି ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି? କାଲିମେଳାରେ ତ 113 ଟଙ୍କା ରହିଛି। ଗ୍ରାହକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି? ନିଶ୍ଚିତ ଭାବରେ ତୀବ୍ର ଅସନ୍ତୋଷ ତ ରହିଥିବ।
ହଁ, ଦେଖନ୍ତୁ ସୁପ୍ରିୟା, କାଲିମେଳା ଯଦି କହିବା 113 ଟଙ୍କା 39 ପଇସା ରହିଛି ପେଟ୍ରୋଲ ଏବଂ ଡିଜେଲ କଥା ଯଦି କହିବା 109 ଟଙ୍କା 50 ପଇସା, ଅର୍ଥାତ୍ ଆଉ 50 ପଇସା ବାକି ଅଛି 110 ଟଙ୍କା ଛୁଇଁବାକୁ। ନିଶ୍ଚିତ ଭାବରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକ ତ୍ରାହି ତ୍ରାହି ଡାକିଲେଣି, କାରଣ ତେଲ ରେଟ୍ ବୃଦ୍ଧି ପାଇବା ଯୋଗୁଁ ସବୁ ଜିନିଷର ଦରଦାମ ବୃଦ୍ଧି ପାଉଛି।
ଯେଉଁ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ଧନୀ ଶ୍ରେଣୀର ଲୋକ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ସମସ୍ତଙ୍କ ମନରେ ସେଇ ଗୋଟିଏ ଚିନ୍ତା, ଗୋଟିଏ ଚର୍ଚ୍ଚା ସବୁଠି ଯେ ତେଲ ରେଟ୍ କେବେ କମିବ, ସ୍ୱାଭାବିକ କେବେ ହେବ ଜୀବନ ଯାତ୍ରା। ଯେଉଁ ପ୍ରତ୍ୟେକ ଦିନ ତାଙ୍କ ବଜେଟରେ ପ୍ରଭାବ ପଡ଼ୁଛି, ଯେଉଁ ଗରିବ କଥା କୁହନ୍ତୁ, ଧନୀ କଥା କୁହନ୍ତୁ, ସମସ୍ତଙ୍କ ବଜେଟରେ ପ୍ରଭାବ ପଡ଼ୁଛି। ଗରିବ ଶ୍ରେଣୀ ଲୋକଙ୍କୁ ଅଧିକ ପ୍ରଭାବ ପଡ଼ୁଛି। କିଛି ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ତେଲ ପକାଇବା ଆସୁଛନ୍ତି, କ'ଣ କହିବେ? ବର୍ତ୍ତମାନ ତେଲ ରେଟ୍ 113 ଡେଇଁଲାଣି, କେତେ ବାଧୁଛି ବଜେଟକୁ? ତେଲ ସହିତ ଅନ୍ୟାନ୍ୟ ଦରଦାମ ମଧ୍ୟ ବୃଦ୍ଧି ପାଉଛି।
କ'ଣ କହିବା ଆଜ୍ଞା, ଆମେ ପ୍ରତ୍ୟେକ ଦିନ ଭାବୁଛୁ ଯେ ଆଜି ତେଲ ରେଟ୍ କମିବ ବୋଧେ, କିନ୍ତୁ ଆମେ ଯେବେ ଦେଖୁଛୁ ସକାଳୁ ଉଠିଲା ବେଳକୁ ଆଉ ଥରେ ତେଲ ରେଟ୍ ବଢ଼ିଯାଉଛି। ଗାଡ଼ି କାଢ଼ିବା ପାଇଁ ଭୟ ଲାଗୁଛି। ଗାଡ଼ି ତ କ'ଣ, ଗାଡ଼ି ତେଲ ବଢ଼ିବା ଦ୍ୱାରା ଆମର ଯିବା ଆସିବା ନାହିଁ, କେବଳ ଆମର ଯେତେ ଯେଉଁ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଛେ, ପିଆଜ, ଡାଲି, ତେଲ, ସାବୁନ ଯାହା ବି ହେଉଛି, ସେଗୁଡ଼ାକ ମଧ୍ୟ ବଢ଼ିଯାଉଛି। ମାନେ ଆମେ ପୁରା ଭୟ ଲାଗିଲାଣି। ଆମେ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ ଚଳିବୁ କେମିତି? ଘରୁ ଗାଡ଼ି କାଢ଼ିବା ପାଇଁ ପୁରା ଭୟ ଲାଗୁଛି। ମାନେ ପ୍ରତ୍ୟେକ ଦିନ ଏମିତି ବଢ଼ୁଛି ଯେ ମାନେ ଆଉ ବହୁତ ମାନେ କଷ୍ଟ ଲାଗୁଛି, ମାନେ ପେଟକୁ ବାଧୁଛି ଆଜ୍ଞା। କ'ଣ କରିବା ଆଉ? ସରକାରଙ୍କୁ ନିବେଦନ କରୁଛୁ, ଯଦି କ'ଣ ଯଦି କିଛି କମିବ ଯଦି ତେଲ ରେଟ୍, ଆଶା ରଖୁଛୁ କ'ଣ ଯଦି ହେଇପାରିବ, ଯଦି ଭଲ ହେଇପାରିବ। କିନ୍ତୁ
ଲୋକଙ୍କ ମନରେ ଅସନ୍ତୋଷ ରହିଛି, ସେମାନେ ଆଶା କରୁଛନ୍ତି ସରକାର ଟିକସ କମାନ୍ତୁ ଏବଂ ତେଲ ରେଟ୍ କମାନ୍ତୁ। ଏଠି ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, କ'ଣ କହିବେ? ତେଲ ରେଟ୍ ପ୍ରତ୍ୟେକ ଦିନ ବଢ଼ିବା ଯୋଗୁଁ କିଛି ବିଜନେସରେ ପ୍ରଭାବ ପକାଉଛି କି? ଯେଉଁ ଯେତିକି ତେଲ ବିକ୍ରି ହେଉଥିଲା ସେ ପରିମାଣର ବିକ୍ରି ହେଉଛି କି?
ନାଇଁ, ବର୍ତ୍ତମାନ ସେଲିଂ ବର୍ତ୍ତମାନ କମିଯାଇଛି। କାରଣ ଯେଉଁ ଓଡ଼ିଶାର ଯେଉଁ ଶେଷ ଜିଲ୍ଲା ମାଲକାନଗିରି ଜିଲ୍ଲା ଏବଂ ସର୍ବାଧିକ ଦର ମାଲକାନଗିରି ଜିଲ୍ଲା ରହିଥିବା ହେତୁ ଏବଂ ଛତିଶଗଡ଼ ଏବଂ ଆନ୍ଧ୍ରରେ ଆମର ଓଡ଼ିଶା ଅପେକ୍ଷା ତେଲ ଦର କମ୍ ରହୁଛି। ଏହାଦ୍ୱାରା ଲୋକମାନେ ମଧ୍ୟ ଓଡ଼ିଶାରୁ ଛାଡ଼ି ଆନ୍ଧ୍ର ଏବଂ ହେଉଛି ଛତିଶଗଡ଼କୁ ତେଲ ପକାଇବାକୁ ଯାଉଛନ୍ତି। ଏହାଦ୍ୱାରା ଆମର ମଧ୍ୟ ସେଲିଂ କମିଯାଉଛି। ତ ତୈଳ ଦର ଟିକେ ହ୍ରାସ ହେଲେ ଆମର ମଧ୍ୟ ସେଲିଂ ବଢ଼ନ୍ତା ଏବଂ ଗ୍ରାହକମାନେ ମଧ୍ୟ ସନ୍ତୋଷ ଅନୁଭବ କରନ୍ତେ।
ଆପଣ ଶୁଣୁଥିଲେ, ତେଲ ରେଟ୍ ଯେହେତୁ ଛତିଶଗଡ଼ ଆନ୍ଧ୍ରରେ କମ୍ ରହିଛି, ସେ ଗୋଟେ ପ୍ରଭାବ ରହିଛି, ତେଲ ବିଜନେସ୍ କମିଛି, ତା ସହିତ ରେଟ୍ ବଢ଼ିଛି। କ'ଣ କହିବେ? ବର୍ତ୍ତମାନ ଆଦିବାସୀ ଅଞ୍ଚଳ, ଏଠି ତେଲ ରେଟ୍ ବର୍ତ୍ତମାନ ସବୁଠୁ ରେକର୍ଡ ସଂଖ୍ୟକ 113 ଟଙ୍କା ଛୁଇଁଲାଣି। କ'ଣ କହିବେ, କେତେ ପ୍ରଭାବ ପଡ଼ୁଛି?
ବହୁତ ପ୍ରଭାବ ସାର୍। ଆମେ ତ ସାର୍ ଏବେ ଗାଁ ଗହଳିରୁ ଆସୁଛୁ ସାର୍, ତେଲ ମାନେ ଗାଡ଼ି କାଢ଼ିବା ପାଇଁ ଇଚ୍ଛା ଲାଗୁନାହିଁ, ବରଂ ବସ୍ରେ ଆସିଲେ ଭଲ ଆହୁରି। ଦିନକୁ ସାର୍ ଏବେ ବସ୍ ଭଡ଼ା ମଧ୍ୟ ଭଲ ବଢ଼ିଯାଇଛି।
ବସ୍ ଭଡ଼ା ବି ତ ବଢ଼ିଛି।
ଏବେ ତ ବର୍ତ୍ତମାନ 110, 115 ଟଙ୍କା ବଢ଼ିଗଲାଣି। ଆଉ ଅର୍ଜେଣ୍ଟ ଲେଖା ଆସିଯାଉଛି, କିନ୍ତୁ ବହୁତ ଅସୁବିଧାରେ ଅଛୁ ଆମେ। ଏତେ ବଢ଼ିବା କଥା ନୁହଁ, କିନ୍ତୁ ଅଲଗା ଷ୍ଟେଟ୍ ମାନଙ୍କରେ ତେଲ ରେଟ୍ ବର୍ତ୍ତମାନ କମ୍ ଅଛି, କିନ୍ତୁ ଆମର ମାଲକାନଗିରି ପଛୁଆ ଜିଲ୍ଲା ପାଇଁ ତ ବହୁତ ରେଟ୍ ହେଇଗଲାଣି ଆଜ୍ଞା। ଆଉ ଗାଡ଼ି ଆଉ ଚଲେଇ ହେବ ନାହିଁ ଆଜ୍ଞା।
ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଗାଡ଼ି ଆଉ
ଗୋଟେ ପଟେ ତ ତେଲ ଦର ହୁ ହୁ ହୋଇ ବଢୁଛି ଏବଂ ସର୍ବାଧିକ ମାଲକାନଗିରିରେ ରହିଛି ଆଦିବାସୀ ଅଞ୍ଚଳ, ସେଠାରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଏବଂ ଗୋଟେ ପଟେ ଜିତେନ୍ଦ୍ର, ତେଲ ଦର ବଢ଼ିବା ସହିତ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବଢୁଛି, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହାର ବ୍ୟାପକ ଭାବରେ ପ୍ରଭାବ ପଡୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।